One morning, when Mahendra was having breakfast, Ishwaran asked, "Can I make something special for dinner tonight, sir?" ତେଣୁ ଏବେ ଯାଏ ଆମେ ପଢ଼ି ଦେଇଥିଲେ ଯେ କ'ଣ କ'ଣ ସବୁ ଘଟଣା ଘଟୁଛି, ମହେନ୍ଦ୍ର କିଭଳିଆ ଲୋକ, ଈଶ୍ୱରନ କିଭଳିଆ ଲୋକ, ତା'ର କିଛି ଇନସିଡେଣ୍ଟ ମଧ୍ୟ ଆମେ ଦେଖିଲେ। ଷ୍ଟୋରି ଟେଲିଂରେ ସେ ଦୁଇ ତିନିଟା ଷ୍ଟୋରି ଟେଲିଂ ବର୍ତ୍ତମାନ କରିସାରିଲାଣି। ସେ କି ପ୍ରକାରର କ୍ୟାରେକ୍ଟର ତା'ର, ତାକୁ ଆମେ ମଧ୍ୟ ଜାଣିଗଲେଣି। ଆଉ ଗୋଟେ କଥା ଆମେ ଦେଖିବା। ଦିନେ ସକାଳୁ ମହେନ୍ଦ୍ର ତା'ର ବ୍ରେକଫାଷ୍ଟ କରିସାରିଲା। ତ ଯେତେବେଳେ ବ୍ରେକଫାଷ୍ଟ କରୁଥିଲା, ସେତେବେଳେ ଈଶ୍ୱରନ ତାଙ୍କୁ ପଚାରିଲା ଯେ ସାର୍, କ'ଣ କରିବା ରାତିର ଖାଇବା ପାଇଁ? କିଛି ଗୋଟେ ସ୍ପେଶାଲ କରିବି କି? After all, today is an auspicious day. ଆଜି ବହୁତ ହି ପବିତ୍ର ଦିନ, ତେଣୁ ଆଜିର ଡିନର୍ କିଛି ସ୍ପେଶିଆଲ କରିବା କି? ଆକର୍ଡ଼ିଂ ଟୁ ଟ୍ରାଡ଼ିସନ୍, କେଭଳିଆ ଅସ୍ପିସିୟସ୍, କ'ଣ ସ୍ପେଶିଆଲ ନା, according to tradition, we prepare various delicacies to feed the spirits of our ancestors today, sir. ତେଣୁ ଅସ୍ପିସିୟସ୍ର ଅର୍ଥ ହେଲା ଯେ ଟ୍ରାଡ଼ିସନ୍ ହିସାବରେ, ଆମ ପରମ୍ପରା ହିସାବରେ ଆମେ ବହୁତ ଜିନିଷ ବନେଇଥାଉ, ବହୁତ ଡେଲିକେସି ଜିନିଷ ବନେଇଥାଉ, ବହୁତ ଡେଲିସିୟସ୍ ଜିନିଷ ଗୁଡ଼େ ବନେଇଥାଉ ବହୁତ ପ୍ରକାରର। କାହିଁକି ନା ଆମର ଯେଉଁ ଆନସେଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ପୂର୍ବଜ, ଯେଉଁମାନେ ମରିଯାଇଛନ୍ତି, ହେଲା, ଜେଜେବାପା, ତାଙ୍କ ବାପା, ତାଙ୍କ ମା, ଏଇଭଳି ସବୁ ଯେଉଁ ଶ୍ରାଦ୍ଧ ଆମର କରାଯାଉଛି, ଇଏ ଠିକ୍ ସେଇ ଶ୍ରାଦ୍ଧ କଥା ହିଁ କହୁଛି। ଯେଉଁ ଆମ ଶ୍ରାଦ୍ଧ ଦେଲାବେଳେ ଯେମିତି ବହୁତ ଜିନିଷ କରାଯାଇଥାଏ, ହଁ, ଆଉ ବିଭିନ୍ନ ପ୍ରକାରର 8-10 ପ୍ରକାର ଜିନିଷ ତିଆରି କରି ଗୋଟେ ଭୋଜି ଟାଇପ୍ର କରାଯାଇଥାଏ, ଠିକ୍ ସେମିତି ତା'ର ସ୍ପିରିଟ୍ସ ମାନଙ୍କୁ, ମାନେ ଆତ୍ମାର ସଦ୍ଗତି ପାଇଁ ତାଙ୍କର ଶ୍ରାଦ୍ଧ କରାଯାଇଥାଏ। ତ ସେଇ ଦିନଟା ସେଇଆ ପଡ଼ିଥିଲା, ତେଣୁ ସେ ସେଇଆ ପଚାରିଲା। That night, Mahendra enjoyed the most delicious dinner and complimented Ishwaran on his culinary skills. ତେଣୁ ମହେନ୍ଦ୍ର କ'ଣ କହିଲା? ଯେ କହିଲା, ଠିକ୍ ଅଛି, କରିବ ଯଦି କର। ତାର କିଛି ପ୍ରୋବ୍ଲେମ୍ ନଥିଲା। ଯଦି ଏମିତି କରାଯାଉଛି ଆଉ ଆନସେଷ୍ଟର୍ସ ମାନଙ୍କର ସ୍ପିରିଟ୍ସକୁ ଫିଡ୍ କରାଯାଏ, ଯେଉଁଟା ଆମ ପରମ୍ପରା ଅଛି, ଆମର ମାନ୍ୟତା ଅଛି, ତାହେଲେ ଠିକ୍ ଅଛି, କର। ତେଣୁ ମହେନ୍ଦ୍ର ସେ ରାତିରେ ବହୁତ ବଢ଼ିଆ, ବହୁତ ଡିଲିସିୟସ୍ ଡିନର୍ ଖାଇଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ସେମିତି କିଛି ଖାଇନଥିଲା। ଆଉ ଈଶ୍ୱରଙ୍କୁ ବହୁତ କମ୍ପ୍ଲିମେଣ୍ଟ ଦେଲା, ବହୁତ ହି ଧନ୍ୟବାଦ ଦେଲା, ତାର ବହୁତ ବଡ଼େଇ ମଧ୍ୟ କଲା ଯେ ତୋର କ୍ୟୁଲିନାରୀ ସ୍କିଲ୍ସ ବହୁତ ବଢ଼ିଆ। କ୍ୟୁଲିନାରୀ ସ୍କିଲ୍ସ ମାନେ ହେଲା ରୋଷେଇ କରିବାର ଦକ୍ଷତା। ତ ଭଲ, ବହୁତ ବଢ଼ିଆ ରୋଷେଇ ସେ କରିଥାଏ। He seemed very pleased, but unexpectedly launched into a most garish account involving the supernatural. ତେଣୁ ସେ ତାକୁ ଖାଇଲା ସତ, ଖାଇଲା ପରେ ସେ ଜାଣିନଥିଲା ଯେ ଏମିତି କିଛି ହେବ। ତ ଧୀରେ ଧୀରେ କ'ଣ ହେଲା, ଗୋଟେ ଏଭଳି କିଛି ଜିନିଷ ସେ ଜାଣିବାକୁ ପାରିଲା ଯେଉଁଟାକି ସୁପର ନ୍ୟାଚୁରାଲ୍ ସହିତ ଯୋଡ଼ି ହେଇକି ଅଛି, ଭୂତ ପ୍ରେତମାନଙ୍କ ସହିତ କନେକ୍ଟେଡ଼ ହେଲା। ତ ଈଶ୍ୱରନ ବହୁତ ବଢ଼ିଆ ରୋଷେଇ କରିଥିଲା। ରୋଷେଇ କରିବା ସମୟରେ, ଖାଇବା ସମୟରେ ତାକୁ କ'ଣ କହିଲା? "You know, sir, this entire factory area we are occupying was once a burial ground." ଆରମ୍ଭ କରିଦେଲା ତା କଥା। ଯେହେତୁ ଏଇଟା ସେଇ ସମୟ ଥିଲା, ସେଇଦିନ ଭୂତପ୍ରେତମାନଙ୍କୁ ବା ନିଜର ପୂର୍ବଜମାନଙ୍କୁ ଖାଇବାକୁ ଦିଆଯାଉଛି, ତେଣୁ ତା'ର କଥା ସିଏ ସେଇଭଳିଆ ହିଁ ଆରମ୍ଭ କରିଦେଲା ଯେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଆମେ ଫ୍ୟାକ୍ଟ୍ରି ଏରିଆରେ ବର୍ତ୍ତମାନ ଆମେ ଟେଣ୍ଟ ପକେଇକି ଏଠି ରହୁଛୁ, ଏଇଟା ଥରେ ବହୁତ ପୂର୍ବରୁ ଗୋଟେ ବ୍ୟୁରିଅଲ୍ ଗ୍ରାଉଣ୍ଡ ଥିଲା, ଗୋଟେ କବ୍ରିସ୍ଥଲ, ବୁଝିଲା, କବ୍ରିସ୍ତାନ ଥିଲା, ଯେଉଁଠି କବର ଦିଆହେଇଛି। ତଳେ ସବୁ ଲୋକମାନଙ୍କୁ ପୋତା ହେଇଛି। ମଲା ଲୋକଙ୍କୁ ଯେଉଁଠି ପୋତା ଯାଏ, ସେଇଟା ହେଲା burial ground. Mahendra was jerked out of the pleasant reverie he had drifted into after satisfying meal. ତେଣୁ ଖାଇସାରିଲା ପରେ ଏତେ ସାଟିସ୍ଫାଇ ହେଇକି, ଏତେ ଖୁସିର ସହିତ ସେ ଯେଉଁ ବସିଥିଲା, ହଠାତ୍ ଚମକି ପଡ଼ିଲା। "I knew on the first day itself when I saw a human skull lying on the path. Even now I come across a number of skulls and bones," Ishwaran continued. ତେଣୁ ସେ କଣ୍ଟିନ୍ୟୁ କଲା ଯେ ମୁଁ ତ ଏଇଟା ପ୍ରଥମରୁ ଜାଣିଥିଲି।
କାରଣ ପ୍ରଥମ ଦିନ ଆମେ ଯେଉଁ ଆସିଥିଲେ, ମୁଁ ଗୋଟେ ହ୍ୟୁମାନ୍ ସ୍କଲ୍କୁ ସେଠି ଦେଖିଥିଲି। ଗୋଟେ ଲୋକର ଖପୁରୀ ସେ ଜାଗାରେ ପଡ଼ିଥିଲା, ତା ମୁଣ୍ଡ ପଡ଼ିଥିଲା ବାଟରେ। ଆଉ ତାପରେ ଏବେ ଗଛ ଫଛ ଲଗାଇବା ପାଇଁ ମୁଁ ଯେତେବେଳେ ମାଟି ଖୋଳିଲି, ୟା ଭିତରେ ବହୁତ ଗୁଡ଼ିଏ ମଣିଷର ଖପୁରୀ ଆଉ ତାଙ୍କର ହାଡ଼ ଗୋଡ଼ ସବୁ ମିଳୁଛି। ହେଲା ତ, ଯେଉଁଟାକି ତୁମେ ପିକ୍ଚରରେ ଦେଖୁଛ। ଏତକ କହିକି ସେଠୁ କ'ଣ କଲା? He went on to narrate how he sometimes saw ghosts at night. ତ ମହେନ୍ଦ୍ର ଏ ସମୟରେ କିଛି କହୁନି, ଚୁପଚାପ ବସିଛି ଆଉ ତା କଥା ଶୁଣୁଛି, ଡରି ଯାଇଛି ବହୁତ। ସେ କହିଲା, ଖାଲି ସେତିକି ନୁହଁ, ସେଇ ଯେଉଁ ଲୋକମାନେ ମରିଛନ୍ତି ସେମାନଙ୍କର ଘୋଷ୍ଟ ମଧ୍ୟ ରାତିରେ ଦେଖା ଦେଉଛି, ତାଙ୍କ ଭୂତ ଆସୁଛି ରାତିରେ। ମୁଁ ତ କେତେ ଥର ଦେଖି ସାରିଲିଣି। କ'ଣ କହିଲା ନା, "I am not easily frightened by these things, sir. I am a brave fellow. But one horrible ghost of a woman which appears off and on at midnight during the full moon." କିନ୍ତୁ ମୁଁ ଡରିବା ଲୋକ ନୁହଁ, ମୁଁ ଗୋଟେ ବହୁତ ବ୍ରେଭ୍ ଲୋକ, ବହୁତ ସାହସିକ ଲୋକ, ମୋତେ ଏରା ଡରେଇ ପାରିବନି। କିନ୍ତୁ ଗୋଟେ ଜିନିଷ ମୋତେ ଡରେଇ ଦେଉଛି ଟିକେ ଟିକେ। କ'ଣ ନା, ଗୋଟେ ରାତିରେ ଗୋଟେ ହରିବୁଲ୍ ଘୋଷ୍ଟ ଆସୁଛି, ଗୋଟେ ଓମେନ୍ର, ଗୋଟେ ସ୍ତ୍ରୀ ଲୋକଟେ, ଗୋଟେ ପ୍ରେତ ଆସୁଛି, ଗୋଟେ ଭୂତ ଆସୁଛି, ଯିଏକି ମିଡ଼ ନାଇଟ୍ରେ, ଏକଦମ ମଧ୍ୟରାତି, ଯେତେବେଳେ ପୁରା ରାତି ହେଇଯାଉଛି, 12ଟା ହେଇଯାଉଛି, ସେଇ ରାତିରେ ସେଇ ସମୟରେ ସେ ଆସୁଛି। କେତେବେଳେ ଦେଖା ଦେଉଛି, ହଠାତ୍ ଉଡ଼ିଯାଉଛି, ପୁଣି ହଠାତ୍ ପଳେଇ ଆସୁଛି। କେଉଁ ସମୟ ନା, ଯେତେବେଳେ ଫୁଲ୍ ମୁନ୍ ହେଇଥିବ। ଫୁଲ୍ ମୁନ୍ ମାନେ ହେଲା ପୂର୍ଣ୍ଣମୀ ରାତି। It is an ugly creature with matted hair and a shriveled face, like a skeleton holding a fetus in its arms. ତେଣୁ ୟାକୁ ଯେତେବେଳେ ମୁଁ ଦେଖିଲି ତା ମୁହଁକୁ, ବହୁତ ହି ଅଗଲି ଦେଖାଯାଉଛି ସେ। ତା ଚୁଟି ଗୁଡ଼ାକରେ ତେଲ ନାହିଁ, ଏକଦମ ମ୍ୟାଟ୍ ହେଇଯାଇଛି, ଅଠା ଅଠା ହେଇଯାଇଛି, ଜଟ ହେଲା ଭଳିଆ ହେଇଯାଇଛି। ଶ୍ରିଭେଲ୍ଡ ଫେସ୍, ମୁହଁରେ କିଛି ମାଂସ ଥିଲା ଭଳିଆ ଲାଗୁନି, ଫେସ୍ଟା ହେଉନି, ଖାଲି ବଡ଼ ବଡ଼ ଦାନ୍ତ ଦେଖାଯାଉଛି, ନାକ ପୁରା ମେଲା ହେଇଯାଇଛି, ଗୋଟେ ସ୍କେଲିଟନ୍ ଭଳିଆ ଦେଖାଯାଉଛି। ଆଉ ଯିଏକି ହାତରେ ଗୋଟେ ତାର ମଲା ପିଲାକୁ ଧରିଛି, ଯିଏକି ଛୋଟିଆ ପିଲାଟେ ଯିଏକି ମରିକି ଅଛି। ଫେଟସ୍ ମାନେ ହେଲା ଯେଉଁଟା ଅନବର୍ନ ଚାଇଲ୍ଡ, ଯେଉଁମାନେ କି ଏ 3-4 ମାସର ଛୁଆ ଯିଏକି ମରିଯାଇଥିବ, ସେ ତାକୁ ହାତରେ ଧରିଛି। ବୁଝିହେଲା ତ? ତ ଏମିତି ସେ ଡେସ୍କ୍ରାଇବ୍ କରିଚାଲିଲା। Mahendra shivered at the description and interrupted rather sharply. "You are crazy, Iswaran." ତେଣୁ ଏ ସମୟରେ ସେ ଥରିଲା ଏ ଡେସ୍କ୍ରିପସନ୍ରେ। ମହେନ୍ଦ୍ର ଥରି ଚାଲିଲେ, ବହୁତ ଡରିଗଲାଣି। ଆଉ ତାକୁ ଇଣ୍ଟରପ୍ଟ କରିଦେଲା, କହିଲା, ର ର ର, ତୁ ପାଗଳ ହେଇଗଲୁଣି ଈଶ୍ୱରନ, ଭୂତ ଭୂତ ବୋଲି କିଛି ନାହିଁ। There are no such things as ghost or spirits. ତ ମୁଣ୍ଡ ଖରାପ ହେଇଗଲାଣି, ଭୂତ ପ୍ରେତ ବୋଲି ସେମିତି କିଛି ନଥାଏ। It's all a figment of your imagination. ତେଣୁ ତୁ ଏଇଟା ମନେ ମନେ ଖାଲି ଏଗୁଡ଼ା ସବୁ ତୋ ମନରେ ସେମିତି ଆସୁଛି, ତୁ ସେଗୁଡ଼ାକ ଇମାଜିନ୍ କରୁଛୁ ବୋଲି ତୋ ମନରେ ସେଗୁଡ଼ା ସବୁ ଆସୁଛି। Get your digestive system examined. ଯାହା ଟିକେ ଡାକ୍ତରଙ୍କୁ ଦେଖା କର, ତୋ ମୁଣ୍ଡ ଖରାପ ହେଇଗଲାଣି। And maybe your head as well. ତେଣୁ ତୋ ଦେହ ଯାଏ ଟିକେ ଚେକ୍ କରା। You are talking nonsense. ଗୋଟେ ବେକାର କଥା ଗୁଡ଼ାକ କହୁଛୁ, ଡକ୍ଟରଙ୍କୁ ଦେଖାଯା। He left the room and retired for the night, expecting Iswaran to sulk for a couple of days. ତେଣୁ ସେ କ'ଣ କଲା? ସେ ରୁମ୍ ଛାଡ଼ିକି ପଳେଇଲା ଆଉ ରାତିରେ ଯାଇକି ସେପଟେ ବର୍ତ୍ତମାନ ଶୋଇବାକୁ ଚେଷ୍ଟା କଲା। ଆଉ ସେ ଏକ୍ସପେକ୍ଟ କଲା ଯେ ଈଶ୍ୱରନ ବର୍ତ୍ତମାନ କିଛି ଦିନ ଯାଏଁ ତାକୁ ଆଉ କିଛି କହିବନି କି ଡରେଇବନି, ତେଣୁ ସେ ଚୁପଚାପ ଆରାମରେ ଏଇ ଜିନିଷ ଗୁଡ଼ା ଭୁଲିଯିବ। But the next morning he was surprised to find the cook as cheerful and talkative as ever. କିନ୍ତୁ ସେ ରାତିରେ ଯାହା ହେଲା ହେଲା, ସକାଳୁ ଦେଖିଲା ବେଳକୁ ଈଶ୍ୱରନ ଯେମିତିଆ ସେ ସେମିତିଆ, ସେମିତି ଚିୟରଫୁଲ୍, ସେମିତି ନିଜ କାମ ନିଜେ ସବୁ କରୁଛି ଚଞ୍ଚଳ ହେଇକି, ଆଉ ସେମିତି ଟକେଟିଭ୍, ବକ ବକ କରୁଛି। ତାକୁ ଦେଖିକି ସେ ସରପ୍ରାଇଜ୍ ହେଇଗଲା ଯେ ମୁଁ କାଲି ରାତିରେ ତାକୁ ଏତେ ଗାଳି ଦେଇଥିଲି, ସେ ଏଇ କଥାକୁ ନେଇକି 4-5 ଦିନ ଚୁପ୍ ରହିବା କଥା, ଇଏ ଯେମିତି ସେମିତି ପୁଣି ଆଉଥରେ। From that day on, Mahendra, for all his brave talk, went to bed with a certain unease. ତେଣୁ ଏସବୁ କଥା ଗୁଡ଼ା ଯେତେବେଳେ ସେ ଶୁଣିଲା ସେଇ ରାତିରେ, ସେଇଦିନଠୁ ହିଁ ତାର ଯେତେବେଳେ ସେ ଶୋଇବାକୁ ଯାଉଛି ରାତିରେ ତା ବେଡ଼୍ରେ, ତାର ଏଇ କଥା ଗୁଡ଼ା ମନେ ପଡ଼ୁଛି। Every night he peered into the darkness. ତେଣୁ ରାତିରେ ଯେତେବେଳେ ଶୋଇବାକୁ ଯାଉଛି, ସେ ଅନ୍ଧାର ଆଡ଼କୁ ସବୁବେଳେ ଚାହିଁକି ରହୁଛି, ଟିକେ ଉଣ୍ଡି ଦେଉଛି। Outside through the window next to his bedroom. ତେଣୁ ବେଡ଼୍କୁ ଲାଗିକି ଯେଉଁ ୱିଣ୍ଡୋଟା ଟିକେ ତା'ର ଅଛି, ସେଇପଟେ ସେ ଦେଖିକି ବାହାର ଆଡ଼କୁ ଟିକେ ଅନଉଛି, ଯେଉଁଟାକି ଏକଦମ ଖାଲି ଅନ୍ଧାର, କିଛି ଲାଇଟ୍ ଫାଇଟ୍ ସେ ଜାଗାରେ ନାହିଁ, କେହି ତ ରହୁନାହାନ୍ତି ଅନ୍ୟ ଲାଇଟ୍ କ'ଣ ଆସିବ? Trying to make sure that there was no movement of dark shapes in the vicinity. ତେଣୁ ଏତେ ସବୁ ମାନେ ପିସଫୁଲ୍ ଏରିଆ ଭିତରେ, ଗୋଟେ ଜାଗା ଭିତରେ ଏଇ ଡାର୍କ ସେପ୍ ଯେଉଁ କଥା ସେ କହିଲା ଯେ ସେଠି ଗୋଟେ ଭୂତ ଆସୁଛି, ପ୍ରେତ ଆସୁଛି, ନିଜ ପିଲାକୁ ଧରିଛି, ଏସବୁ ଜିନିଷ ନାହିଁ ତ, ୟାକୁ ଜଷ୍ଟ କନଫର୍ମ କରିବା ପାଇଁ ସେଠି ଟିକେ ଟିକେ ଅନେଇ ଦେଉଛି। But he could only see a sea of darkness with the twinkling lights of the factory miles away. କିନ୍ତୁ ସେଠି ଯଦି କିଏ ଦେଖିପାରୁଛି, ତାହେଲେ କେବଳ ଦେଖୁଛି darkness. Sea of darkness means ଅନ୍ଧାର ମାଡ଼ି ଆସୁଛି, ବିରାଟ ବଡ଼ ଅନ୍ଧକାରର ସମୁଦ୍ର। ମାନେ ଯୁଆଡ଼େ ବି ଦେଖିବ କେବଳ ଅନ୍ଧାର, ଅନ୍ଧାର, କଳା କଳା ଅନ୍ଧାର। କେବଳ ମଝିରେ ମଝିରେ ଟିକେ ଆସୁଛି ଟ୍ୱିଙ୍କଲିଂ ଲାଇଟ୍ସ, ଗୋଟେ ତାରା ଭଳିଆ ମଝିରେ ମଝିରେ ଟିକେ ଦପଦପ ହେଉଛି, ଯେଉଁଟା ମାଇଲ୍ସ ଦୂରରେ ଲାଗିଥିବା ଫ୍ୟାକ୍ଟ୍ରି ଉପରେ ଯେଉଁ ଲାଇଟ୍ଟା, ସେ ଲାଇଟ୍ ଗୋଟେ ଗୋଟେ ଟିକେ ଦେଖାଯାଉଛି, ଯେଉଁଟାକି କିଛି ନୁହଁ ତା ଆଗରେ। He had always liked to admire the milk white landscape on the full moon nights. କିନ୍ତୁ ତାକୁ ପସନ୍ଦ କ'ଣ ଥିଲା ଆଗରୁ? ସେ ବହୁତ ପସନ୍ଦ କରୁଥିଲା ଯେ ଯେତେବେଳେ ପୂର୍ଣ୍ଣମୀ ରାତି ହେଇଥିବ, ସବୁଆଡ଼େ ମିଲ୍କ ହ୍ୱାଇଟ୍ ଦେଖାଯାଉଥିବ, ରାତି ହେଲେ ମଧ୍ୟ ଲାଇଟ୍ ପଡ଼ିଥିବ, ସେଇଟା ତାକୁ ବହୁତ ଭଲ ଲାଗେ। ପ୍ରାୟ ଲୋକଙ୍କୁ ଭଲ ଲାଗେ, ପିଲାମାନଙ୍କୁ ମଧ୍ୟ ଭଲ ଲାଗେ। ସେମାନେ ସେଇ ସମୟରେ ଅନ୍ଧାରରେ ଯାଇକି ବାହାରେ ଖେଳନ୍ତି। ଆମେ ମଧ୍ୟ ପିଲାବେଳେ ତାକୁ ଖେଳିଛୁ, ଏବେ ମଧ୍ୟ ବି ଆମେ ସେଇ ରାତିରେ ବାହାରେ ବୁଲୁଥାଉ, କିଛି ଅସୁବିଧା ନାହିଁ, ଭଲ ଲାଗେ। ନହେଲେ ଛାତ ଉପରେ ବସିଥାଉ। But after hearing Iswaran's story of the female ghost, he avoided looking out of his window altogether when the moon was full. ତ ଅନ୍ୟ ସବୁ ରାତିରେ ସେ ଅନେଇଥାଏ ଯେ ସେମିତି ଈଶ୍ୱରନ ଯାହା କହିଛି ସେ ସବୁ ଠିକ୍ ନା ଭୁଲ, କାଳେ ସେମିତି ଅଛି କି। ତେଣୁ ଜଷ୍ଟ ତାକୁ କନଫର୍ମ କରିବା ପାଇଁ ସେ ବାହାରକୁ ଟିକେ ଉଣ୍ଡିଥାଏ। କିନ୍ତୁ ଫୁଲ୍ ମୁନ୍ ନାଇଟ୍ ଦିନ ସେ ବିଲକୁଲ ବାହାରକୁ ଅନଉନି। ଯେବେଠୁ ସେ ଈଶ୍ୱରଙ୍କଠୁ ଏ କଥା ଶୁଣି ଦେଇଛି, ସେ ଘୋଷ୍ଟ କଥା, ସେ ଫିମେଲ୍ ଘୋଷ୍ଟର ଷ୍ଟୋରି ଶୁଣିଛି, ସେଦିନଠୁ ସେ ବିଲକୁଲ ବି ୱିଣ୍ଡୋ ବାହାରକୁ ଚାହୁଁନାହିଁ ଫୁଲ୍ ମୁନ୍ ନାଇଟ୍ରେ। ତାର ସବୁ ରାତିରେ ସେ କଥା ମନେ ପଡ଼ିଯାଉଛି। One night Mahendra was woken up from his sleep by a low moan close to his window. ଏମିତିକି ରାତି ଗୁଡ଼ା ସବୁ କଟିଯାଏ, ଦିନ କଟି କଟି ଚାଲିଲା। ଗୋଟେ ରାତିରେ ମହେନ୍ଦ୍ର ହଠାତ୍ ନିଦରୁ ଉଠି ପଡ଼ିଲା, କାହିଁକିନା ସେ ଯେଉଁ ବେଡ଼୍ ପାଖରେ ତା'ର ୱିଣ୍ଡୋ ଅଛି, ସେ ୱିଣ୍ଡୋକୁ ପାଖକୁ ଲାଗି କିଏ ଗୋଟେ କାନ୍ଦିଲା ଭଳିଆ, ଲୋ ମୋନ୍, କିଏ ଗୋଟେ କଷ୍ଟରେ ବୋବେଇଲା ଭଳିଆ, କାନ୍ଦିଲା ଭଳିଆ ତା'ର ସାଉଣ୍ଡ ଆସିଲା। ସୋ ହଠାତ୍ ସେ ଉଠି ପଡ଼ିଲା। At first he put it down to a cat prowling around for mice. ତେଣୁ ତାକୁ ପ୍ରଥମେ ପ୍ରଥମେ ଲାଗିଲା ଯେ ବୋଧହୁଏ କେଉଁ ବିଲେଇ ବୋବଉଛି, ଯିଏକି ମୂଷା ଖୋଜୁଛି ବୋଧହୁଏ, ତେଣୁ ସିଏ ବୋଧେ ପ୍ରାଉଲିଂ କରୁଛି। ତ ପ୍ରାୟ ବିଲେଇ ଗୁଡ଼ା ଯେମିତି ବୋବେଇଥାନ୍ତି ବା କାନ୍ଦିଥାନ୍ତି, ଚିଲେଇଥାନ୍ତି, ସେ ପ୍ରାୟ ପିଲାଙ୍କ ଭଳିଆ, ମଣିଷ ଛୁଆ ଭଳିଆ ବା ମଣିଷ ଭଳିଆ ସାଉଣ୍ଡ ଜଣାପଡ଼ିଥାଏ। ତେଣୁ ସେ ପ୍ରଥମେ ସେୟା ଭାବିଲା। But the sound was too guttural for a cat. କିନ୍ତୁ ଏଭଳି ସାଉଣ୍ଡ କ୍ୟାଟ୍ ପାଇଁ ଟିକେ କାଢ଼ିବା ବଡ଼ କଷ୍ଟ କାମ। ତେଣୁ ତାକୁ ଲାଗିଲା ଯେ ନା ନା, ଏଇଟା କ୍ୟାଟ୍ର ହେଇନଥିବ। He resisted the curiosity to look out lest he should behold a sight which would stop his heart. ତେଣୁ ସେ ରେଜିଷ୍ଟ କଲା। ତେଣୁ ଇଚ୍ଛା ହେଲା ଯେ ଯାଇକି ଟିକେ ଦେଖିଦେବା କ'ଣ ବୋଲି, କିନ୍ତୁ ସେ ରହିଗଲା, ରେଜିଷ୍ଟ ହେଇଗଲା, ଟିକେ ପଛଘୁଞ୍ଚା ଦେଲା। ଆରେ, କାଳେ ସେ ଯଦି ସେଇ ସାଇଟ୍ଟାକୁ ଦେଖିଦେବ, ମାନେ ହୁଏତ ସିଏ ପଳେଇ ଆସିଥିବ, ହୁଏତ ସେ ଫିମେଲ୍ ଘୋଷ୍ଟ ହେଇଥିବ, ତାହେଲେ କ'ଣ ହେଇଯିବ, ଗୋଟେ ହାର୍ଟ ଆଟାକ୍ ଆସିଯିବ ତାକୁ ଗୋଟେ। But the wailing became louder and less feline. କିନ୍ତୁ ସେ ଯେଉଁ ଚିଲେଇବାଟା, ବିକଳରେ କାନ୍ଦିବା, ୱେଲ୍ କରିବା ହେଲା, ସେ ୱେଲିଂ ବିକମ୍ ଲାଉଡର, ଆହୁରି ଅଧିକରୁ ଅଧିକ ସାଉଣ୍ଡ ହେଲା, କିନ୍ତୁ ଫେଲାଇନ୍ କମି କମି ଆସିଲା, ଆରେ ଇଣ୍ଟେନ୍ସିଟି କମି କମି ଆସିଲା, ଲାଉଡ୍ ଶୁଣାଗଲା। He could not resist the temptation anymore. ସେ ଆଉ ବିଲକୁଲ ବି ରହିବନି। ସେ କ'ଣ ବୋଲି ଦେଖିବା ପାଇଁ ସେ ବହୁତ ଚେଷ୍ଟା କଲା। Lowering himself to the level of the window sill, he looked out at the white sheet of moonlight outside. ତାମାନେ ଏଇଟା ସେ ପୂର୍ଣ୍ଣମୀ ରାତିର ହିଁ ଘଟଣା ଥିଲା। ତେଣୁ ସେ ଧୀରେ ଧୀରେ କି ୱିଣ୍ଡସିଲ୍ ପାଖକୁ ଗଲା। ଏକଦମ ଅଳ୍ପ ଟିକିଏ ଜାଗା ଭିତରେ ସେ ବାହାରକୁ ଜଷ୍ଟ ଖାଲି ଅନେଇ ଦେବାକୁ ଚେଷ୍ଟା କଲା, ଯେଉଁଟାକି ସବୁଆଡ଼େ ମୁନ୍ ଲାଇଟ୍ ପୁରା ପଡ଼ିକି ଅଛି। There, not too far away, was a dark cloudy form clutching a bundle. ତେଣୁ ଏତେ ଦୂରକୁ ସେତେବେଳେ ଦେଖିଲା, ତାକୁ ଗୋଟେ ଡାର୍କ କ୍ଲାଉଡି ଫର୍ମ, ଯାହା ସେ ଭାବୁଥିଲା ତାକୁ ସେୟା ହିଁ ଦେଖାଗଲା। ସେ ହାତରେ କିଛି ଗୋଟେ ବଣ୍ଡଲ ଧରିଛି। ଆଉ ବେଶୀ ବାଟ ନଥିଲା, ସେ ପାଖରେ ହିଁ ଥିଲା। So Mahendra broke out a cold sweat and fell back on the pillow. Panting କରିକି ସେ ମହେନ୍ଦ୍ର କ'ଣ କଲା? କୋଲ୍ଡ ସ୍ୱେଟ୍, ପୁରା ଏକଦମ ତା ଦେହ ମୁଣ୍ଡ ସବୁ ଥଣ୍ଡା ପଡ଼ିଗଲା। ହଠାତ୍ ସେ ଡରିଗଲା ଆଉ ପଛକୁ ବାଡ଼େଇ ହେଇକି ପଡ଼ିଲା ତାର ପିଲୋ ଉପରେ ଆଉ ପ୍ୟାଣ୍ଟିଂ କଲା, କୁକୁର ଭଳିଆ ସଁ ସଁ ହେଲା ସେ। As he gradually recovered from the ghastly experience, he began to reason with himself and finally concluded that it must have been some sort of auto suggestion, some trick that his subconscious had played on him. ତେଣୁ ସେ ଯେତେବେଳେ ସେଇ ଏକ୍ସପିରିଏନ୍ସରୁ ଯେତେବେଳେ ଧୀରେ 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 କି ରିକଭର ହେଲା, କିଛି ସମୟ ପରେ ସେ ନିଜକୁ ନିଜେ ରିଜନ୍ ଦେଲା ଯେ ନାଇଁ ନାଇଁ, ସେମିତି ଭୂତ ଭୂତ ବୋଲି କିଛି ନାହିଁ, ଏଇଟା ଗୋଟେ ଅଟୋ ସଜେସନ୍, ଯେମିତିକି ଆମେ ଯାହା ଭାବୁଥିବା ସେଇଆ ହିଁ ଆମକୁ ଦେଖାଯାଉଥିବ। ହେଲା ତ? ମାଇଣ୍ଡରେ ଯାହା ଚାଲିଥିବ ସେଗୁଡ଼ାକ ଆମକୁ ଦେଖାଯିବ, ସେଇଭଳିଆ ଫିଲ୍ ହେବ। ତେଣୁ ସେଇଟା ଗୋଟେ ଟ୍ରିକ୍, ଏଇଟା ସାଇକୋଲୋଜିକାଲ ଟ୍ରିକ୍, ଯେଉଁଟାକି ସବକନସିୟସ୍ ମାଇଣ୍ଡ ତୁମକୁ ଏଇଟା କରେଇବ। ହେଲା ତ? ତେଣୁ ଯେହେତୁ ମୁଁ ଫୁଲ୍ ମୁନ୍ ଲାଇଟ୍ ନାଇଟ୍ରେ ଏସବୁ ଜିନିଷ ଗୁଡ଼ାକ ଶୁଣିଛି ଯେ ସେମିତି ଭୂତ ଆସିବ, ପ୍ରେତ ଆସିବ, ତେଣୁ ମୋତେ ଲାଗିଲା ଯେ ସେଠି କିଛି ଗୋଟେ ଅଛି, କିନ୍ତୁ ଆକ୍ଚୁଆଲି ସେମିତି କିଛି ନାହିଁ ବୋଲି ସେ ନିଜକୁ ବୁଝେଇଲା। By the time he had got up in the morning, had a bath, and come out to have his breakfast, the horror of the previous night had faded from his memory. ତେଣୁ ସକାଳ ହେଇଗଲା, ରାତିର କଥା ଏ ରାତିରେ ଗଲା, ସକାଳ ହେଲା, ଯେମିତି ସେ ଉଠୁଥିଲା ସେମିତି ଉଠିଲା, ଗାଧେଇଲା, ବ୍ରେକଫାଷ୍ଟ କଲା। ତେଣୁ ଗଲା ରାତିର ଯେଉଁ ହରର, ଏଇ ଯେଉଁ ଡର ଭୟ, ଏସବୁ ତା ମେମୋରିରୁ ସବୁ ଗାୟବ ହେଇଯାଇଛି, ତାର କିଛି ଆଜି ଆଉ ମନେ ନାହିଁ। ତେଣୁ Iswaran greeted him at the door with his lunch packet and his bag. Ready ହେଇକି ଯେତେବେଳେ ବାହାରକୁ ଗଲା, ଈଶ୍ୱରନ ତାକୁ କ'ଣ କଲା? ଗୁଡ୍ ଡେ କହିଲା, ଗ୍ରିଟ୍ କଲା। ଯେହେତୁ ଇଏ ଅଫିସକୁ ଯାଉଛି, କାମକୁ ଯାଉଛି, ତାକୁ ଡୋର୍ ପାଖରେ ତା ଲଞ୍ଚ ପ୍ୟାକେଟ୍ ଦେଇଦେଲା, ତା ବ୍ୟାଗ୍ ଦେଲା, ସବୁକିଛି ଦେଲା। Just as Mahendra was stepping out, Iswaran grinned and said, ତେଣୁ ମହେନ୍ଦ୍ର ଯେତେବେଳେ ଜଷ୍ଟ ଘର ଭିତରୁ, ତାଙ୍କର ସେ ଟେଣ୍ଟ ଭିତରୁ ଗୋଡ଼ କାଢ଼ିକି ବାହାରକୁ ଯାଇଛି, ଈଶ୍ୱରନ ସେଠି ଟିକେ ହସିଦେଲା। ହସି ଦେଇକି କହିଲା, "Sir, remember the other day when I was telling you about the female ghost with a fetus in its arms? You are so angry with me for imagining things. Well, you saw yourself last night. I came running, hearing the sound of moaning that was coming from your room." ତ ସେ କହିଲା, ଆପଣଙ୍କର ମନ ଅଛି, ଆପଣ ଯେତେବେଳେ ସେଦିନ ମୋତେ ଗାଳି ଦେଇଥିଲେ, ଯେତେବେଳେ ମୁଁ ଆପଣଙ୍କୁ କହିଥିଲି ଯେ ଫିମେଲ୍ ଘୋଷ୍ଟ ଗୋଟେ ଅଛି, ଯିଏକି ସବୁ ପୂର୍ଣ୍ଣମୀ ରାତିରେ ସେ ପ୍ରେତ ଆସୁଛି ଆଉ ହାତରେ ସେ ଗୋଟେ ମଲା ପିଲାକୁ ଧରିଛି, ହେଲା ତ? ଆପଣ ରାଗି ଯାଇଥିଲେ ଯେ ମୁଁ ଏଇସବୁ ଜିନିଷ ସବୁ ଇମାଜିନ୍ କରିଦେଉଛି ବୋଲି, ସତରେ ଏସବୁ ଜିନିଷ ନାହିଁ। ତାହେଲେ କାଲି ରାତିରେ କ'ଣ ହେଲା ଆପଣ ଦେଖିଲେ ନା ନିଜେ? ଆଉ ଦେଖିକି ବୋବଉଥିଲେ। ମୁଁ ତ ମୋ ରୁମ୍ରୁ ଛାଡ଼ିକି ଇଆଡ଼େ ଦୌଡ଼ିକି ଆସିଲି ଯେତେବେଳେ ଆପଣଙ୍କ ରୁମ୍ରୁ ବୋବେଇବାର ସାଉଣ୍ଡ ଆସିଲା, ମୋନିଂ ସାଉଣ୍ଡ।
କଷ୍ଟରେ ଜଣେ ବୋବଉଛି। ଏ ତ ସେଇ ନିଜ ପିଲା ଯେତେବେଳେ ମରିଯାଇଛି ଆଉ ନିଜ ପିଲା ସହିତ ପିଲା ପେଟରେ ଥାଇକି ଯେତେବେଳେ ମରିଛି, ତେଣୁ ତାକୁ କଷ୍ଟ ହେଉଛି। ତେଣୁ ସେ ଭୂତ ସେଠିକି ଆସିଥିଲା ଆଉ ସେଇ ଯୋଗୁଁ ମୁଁ ଦୌଡ଼ିକି ଆପଣଙ୍କ ରୁମ୍କୁ ଆସିଥିଲି। ଏମିତି ସେ କହି ଚାଲିଲା। ତାପରେ ଆଉ କ'ଣ ଅଛି? ଆହୁରି କେତେ କଥା ସେ କହିଚାଲିଲା, ଯାହା ଯାହା ସେଠି ସବୁ ହେଲା। A chill went down Mahendra's spine. ତ ଠିକ୍ ସେ ସମୟରେ ମହେନ୍ଦ୍ର ଏ କଥା ଗୁଡ଼ା ସବୁ ମନ ପଡ଼ିଗଲା, ସେ ପୁରା ଏକଦମ ଡରିଗଲା। ଚିଲ୍ ୱେଣ୍ଟ ଡାଉନ୍ ସ୍ପାଇନ୍ ମାନେ ହେଲା ନିଜର ମେରୁଦଣ୍ଡ ପୁରା ଏକଦମ ଚିଲ୍ ହେଇଯିବା, ତା ମାନେ ତୁମ ସେନ୍ସ ପଳେଇବା, ତୁମେ କିଛି ଜାଣି ନପାରିବା। He didn't wait for Iswaran to complete his sentence. ସେଠି ଆଉ ବିଲକୁଲ ରହିଲାନି, ଏତେ କଥା ଶୁଣିଲା, ତେଣୁ ଆଉ କିଛି ଶୁଣିଲାନି, ପଳେଇଲା। He hurried away to his office and handed in his papers, resolving to leave the haunted place the very next day. ତ ଏତେ ଡରିଲା ସେ ଯେ ଅଫିସକୁ ବହୁତ ଜଲ୍ଦି ସେ ଦୌଡ଼ିଗଲା ଆଉ ସେଠି ଗୋଟେ ପେପର ଲେଖିଲା, ଯେଉଁଥିରେ କି ଥିଲା ରେଜିଗ୍ନେସନ୍ ଲେଟର୍ ଯେ ମୁଁ ଏଇ ଚାକିରି ଛାଡ଼ୁଛି, ଜାଗା ଛାଡ଼ୁଛି। Resolving to leave the haunted place, ଏଭଳିଆ ଜାଗା ଯେଉଁଠିକି ହଣ୍ଟେଡ଼ ପ୍ଲେସ୍ ମାନେ ବହୁତ ଡରାବନା ଜାଗା, ଭୟଙ୍କର ଜାଗା। କାରଣ ଏଇଟା ଜାଗାଟା ଥିଲା କ'ଣ? ଗୋଟେ କବ୍ରିସ୍ତାନ। Is a very next day, ମୁଁ କାଲି ହିଁ ଏ ଜାଗା ଛାଡ଼ିକି ଯାଉଛି ବୋଲି ତାଙ୍କୁ ଚିଠି ଦେଇଦେଲା। ବୁଝିଲା ତ? Written by R K. Laxman. R K. Laxman A story ୟାକୁ ଲେଖିଛନ୍ତି। ତେଣୁ ଏଥିରୁ କ'ଣ ଜଣାପଡ଼ୁଛି ଯେ ଆମେ ଯେଉଁ ଈଶ୍ୱରନ ଦ ଷ୍ଟୋରି ଟେଲର କହିଲେ, ତେଣୁ ଷ୍ଟୋରି ଟେଲିଂ ସେ ଏତେ ଭଲ ଭାବରେ କରୁଛି ଯେ ସେଟା ରିଆଲିଟିକୁ ବର୍ତ୍ତମାନ ଛୁଇଁଗଲା। ଗୋଟେ ଲୋକ ଭାବିବାକୁ ବାଧ୍ୟ ହେଇଗଲା ଆଉ ସେ ସେଟାକୁ ରିଅଲ୍ ବୋଲି ଭାବି ନେଉଛି, କିନ୍ତୁ ଆକ୍ଚୁଆଲି ଏ ଜିନିଷ କୌଣସି ରିଅଲ୍ ନୁହେଁ। ତେଣୁ ଇଏ ଥିଲା ସେ ଟ୍ୟାଲେଣ୍ଟ ଈଶ୍ୱରନର, ଯିଏକି ଏତେ ବଢ଼ିଆ ଷ୍ଟୋରି ଟେଲିଂ କରିପାରୁଥିଲା। ହେଲା ତ? ଓକେ, ଆମ ଚ୍ୟାନେଲରେ ଯଦି ଏ ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଏଇଭଳି ବହୁତ ଗୁଡ଼ିଏ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ତୁମେ ସେୟାର କରିପାରିବ। ନିଜର ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରିପାରିବ ଏବଂ ତା ସହିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ ଯେ ଆଉ ତୁମେମାନେ କ'ଣ ଚାହୁଁଛ, କେଉଁ କିଛି ବି ଭଲ ମନ୍ଦ ଯାହା ତୁମେ ଚାହୁଁଥିବ, କିଛି ବି ପ୍ରୋବ୍ଲେମ୍ ଥିବ, ଡାଉଟ୍ ଥିବ, ତାକୁ ମଧ୍ୟ ତୁମେ ଆମ ପାଖକୁ ଜଣାଇ ପାରିବ। ହେଲା ତ? Okay, thank you very much. God bless. Keep learning, keep growing. Thank you.